माता सीता ने जाने वक्त एक बात बिल्कुल सच कही थी, इस संसार में नारी का कोई सम्मान नहीं। ମାତା ସୀତା ଗଲାବେଳେ ଏଇ କଥା ଗୋଟେ କଥାକୁ ସେ ପୁରା ସତ କହିଥିଲେ ଯେ ଏ ସଂସାରରେ ନାରୀର କୌଣସି ମୂଲ୍ୟ ନାହିଁ। ଏପରି ଏକ ଫେସବୁକ୍ ପୋଷ୍ଟ କରିକି ଆଜି ଚର୍ଚ୍ଚାରେ ଅଛନ୍ତି ରାଣୀ ଅରୁନ୍ଧତୀ ଦେବୀ, ଦେଓଗଡ଼ର ରାଣୀ ଅରୁନ୍ଧତୀ ଦେବୀ। ନମସ୍କାର, ମୁଁ ଲିଜା, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍। ଦର୍ଶକ ବନ୍ଧୁ, ଆଜି ଆପଣ ଏମିତି ଏକ ଭିଡ଼ିଓ ଆପଣଙ୍କୁ ଦେଖାଉଛୁ ଯେଉଁଥିରେ ରାଣୀ ଅରୁନ୍ଧତୀ ଦେବୀ, ଦେଓଗଡ଼ର ରାଣୀ, ଯିଏକି ତାଙ୍କର ନିଜର ଫେସବୁକ୍ରେ ସୀତା ମାତାଙ୍କର କାନ୍ଦୁଥିବାର ଏକ ଦୃଶ୍ୟ, ସେ ଫଟୋ ସେ ପୋଷ୍ଟ କରିଛନ୍ତି ଏବଂ ସେଥିରେ ମଧ୍ୟ ସେ ପୋଷ୍ଟ କରିଛନ୍ତି ଯେ ଏ ସଂସାରରେ ନାରୀର କୌଣସି ସମ୍ମାନ ନାହିଁ। ଏକଥା ସୀତା ମାତା ଯେତେବେଳେ ଯାଇଛନ୍ତି ସେତେବେଳେ ଏଇ କଥାଟିକୁ ସ୍ପଷ୍ଟ କରିକି ଦେଇଛନ୍ତି। ଆମେ ଆପଣଙ୍କୁ ମଧ୍ୟ କହିଥିଲୁ, ଖବର ମଧ୍ୟ ପ୍ରସାରଣ କରିଥିଲୁ, ଆପଣ ଦେଖିଥିଲେ ରାଣୀ ଅରୁନ୍ଧତୀ ଦେବୀଙ୍କର କିପରି ସେ ବିଜେଡ଼ିରେ ଯୋଗ ଦେଇଥିଲେ ଏବଂ ତାପରେ ତାଙ୍କୁ ଟିକେଟ୍ ମିଳିଥିଲା। ଆଉ ଟିକେଟ୍ ମିଳିଲା ପରେ ମଧ୍ୟ ତାଙ୍କୁ ଟିକେଟ୍ ତାଙ୍କୁ ଫେରସ୍ତ କରାଯାଇଥିଲା। ଏ ଟିକେଟଟି ଯାଇଥିଲା ରୋମାଞ୍ଚ ରଞ୍ଜନ ବିଶ୍ୱାଳଙ୍କ ପାଖରୁ, ଯିଏକି 2019 ମସିହାରେ ସେ ବିଜେପି ସୁଭାଷ ପାଣିଗ୍ରାହୀଙ୍କ ଠାରୁ ପରାସ୍ତ ହୋଇଥିଲେ। ମାତ୍ର ଅଳ୍ପ କିଛି ଭୋଟରେ, 7106 ଭୋଟରେ ସେ ପରାସ୍ତ ହୋଇଥିଲେ। କିନ୍ତୁ ବର୍ତ୍ତମାନ ଦେଖାଯାଇଥିଲା ବିଜେଡ଼ି ତାଙ୍କୁ ପ୍ରାର୍ଥୀ କରିବା ପାଇଁ ତାଙ୍କୁ ଟିକେଟ୍ ଦେଇଥିଲା ଏବଂ ଲଗାତାର ଭାବରେ ସେ ନୀତେଶ ଗଙ୍ଗଦେବଙ୍କର, ବିଜେପିର ସାଂସଦ ନୀତେଶ ଗଙ୍ଗଦେବଙ୍କର ଧର୍ମପତ୍ନୀ ଅରୁନ୍ଧତୀ ଦେବୀ, ଯିଏକି ବିଜେଡ଼ିରେ ମିଶିଥିଲେ ଏବଂ ତାପରେ ଟିକେଟ୍ ମଧ୍ୟ ହାସଲ କରିଥିଲେ। କିନ୍ତୁ ଟିକେଟ୍ ହାସଲ କଲା ପରେ ସେ ପୁଣି ଥରେ ଟିକେଟ୍ ତାଙ୍କୁ ଦଳ ତାଙ୍କଠାରୁ ଛଡ଼େଇ ନେଇଥିଲା ଏବଂ ରୋମାଞ୍ଚ ରଞ୍ଜନ ବିଶ୍ୱାଳଙ୍କୁ ଦଳ ତାଙ୍କୁ ପ୍ରାର୍ଥୀ କରିଥିଲା। ଏଥିପାଇଁ ରାଣୀ ଅରୁନ୍ଧତୀ ଦେବୀ, ଯିଏକି ତାଙ୍କର ଫେସବୁକ୍ ପୋଷ୍ଟରେ ସୀତା ମାତାଙ୍କର କାନ୍ଦୁଥିବାର ଏକ ଫଟୋକୁ ସେ ପୋଷ୍ଟ କରିଥିଲେ। ପୋଷ୍ଟ କରିକି ସେ ବହୁତ କ୍ଷୋଭ ଭରା, ଆବେଗ ଭରା ହୃଦୟରେ ସେ କହିଥିଲେ, ଏ ସଂସାରରେ ନାରୀର କୌଣସି ସମ୍ମାନ ନାହିଁ। ଆପଣ ଭଲ ଭାବରେ ଦେଖିନିଅନ୍ତୁ ଏଇ ଫଟୋଟିକୁ, ଯେଉଁଥିରେ କି ସୀତା ମାତାଙ୍କର କାନ୍ଦୁଥିବାର ଦୃଶ୍ୟ ଆପଣଙ୍କୁ ନଜର ଆସିବ ଏବଂ ଯେଉଁଥିରେ ସୀତା ମାତାଙ୍କ ତଳେ ଲେଖା ହେଇଛି, ଫଟୋ ତଳେ, "इस संसार में नारी का कोई सम्मान नहीं।" ଆମେ ଏଠି କହି ରଖିବା ପାଇଁ ଚାହୁଁଛୁ, ସାଂସଦ, ବିଜେପି ସାଂସଦ ନୀତେଶ ଗଙ୍ଗଦେବଙ୍କର ଧର୍ମପତ୍ନୀ ବାରମ୍ବାର ସେ ଯେତେବେଳେ ବିଜେଡ଼ିରେ ମିଶିଥିଲେ ଏବଂ ସେଥିପାଇଁ 2019ରୁ 19ରେ ଯେତେବେଳେ ହାରି ଯାଇଥିଲେ, ରୋମାଞ୍ଚ ରଞ୍ଜନ ବିଶ୍ୱାଳ ହାରିଥିଲେ, ସୁଭାଷ ପାଣିଗ୍ରାହୀଙ୍କ ଠାରୁ ହାରିଥିଲେ। କିନ୍ତୁ ଅଳ୍ପ କିଛି ଭୋଟରେ ହାରିଲା ପରେ ମଧ୍ୟ ସିଏ ତାଙ୍କର ନିଜର ସ୍ଥିତିକୁ ସୁଦୃଢ଼ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ଦଳ ତାଙ୍କୁ ପୁଣି ଭରସା କରିଥିଲା ଏବଂ ରାଣୀ ଅରୁନ୍ଧତୀ ଦେବୀଙ୍କ ପାଖରୁ ମଧ୍ୟ ଟିକେଟଟି ଫେରାଇ ନେଇଥିଲା। ଅନେକ ସମୟରେ ରାଣୀ ଅରୁନ୍ଧତୀ ଦେବୀଙ୍କର ଚର୍ଚ୍ଚା ଅନେକ ଥିବାର ଆପଣ ଦେଖିଛନ୍ତି। ସେ ବୁଲିଛନ୍ତି, ସମ୍ବଲପୁର ବୁଲିଛନ୍ତି ଏବଂ ଲୋକମାନଙ୍କର ଭଲମନ୍ଦ କଥା ପଚାରିଛନ୍ତି। ଗତ 2 ବର୍ଷ ହେଲା ରାଣୀ ଅରୁନ୍ଧତୀ ଦେବୀ ଲୋକମାନଙ୍କ ସହିତ ମିଶିଛନ୍ତି, ଜଡ଼ିତ ଅଛନ୍ତି ଏବଂ ସେଥିପାଇଁ ସେ ଆଶାୟୀ ମଧ୍ୟ ଥିଲେ ଏବଂ ଦଳ ମଧ୍ୟ ତାଙ୍କୁ ଟିକେଟ୍ ମଧ୍ୟ ଦେଇଥିଲା। କିନ୍ତୁ ତାଙ୍କୁ ଗୋଟେ ଝଟକା ଲାଗିଥିଲା ଏବଂ ପରବର୍ତ୍ତୀ ମଧ୍ୟ ଆପଣ ଦେଖିଥିବେ, ନୀତେଶ ଗଙ୍ଗଦେବ ଶୁଣାଯାଉଥିଲା ଯେ ସିଏ ତାଙ୍କର ଏଇ ଚଳିତ ପ୍ରଚାରରେ, ନିର୍ବାଚନରେ ସିଏ ତାଙ୍କର ଧର୍ମପତ୍ନୀଙ୍କୁ ପୂର୍ଣ୍ଣ ସହଯୋଗ କରିବେ ଏବଂ ତାଙ୍କର ଫେସବୁକ୍ ପୋଷ୍ଟରେ ମଧ୍ୟ ସେ କରିଥିଲେ, ସେ ବିଜେପି ଦଳ ଛାଡ଼ୁଛନ୍ତି ବୋଲି ଗୋଟେ ପୋଷ୍ଟ ହେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ପତି ଏହାକୁ ମନା କରିଥିଲେ ଏବଂ କେହି ତାଙ୍କର ଫେସବୁକ୍ ଆକାଉଣ୍ଟକୁ ହ୍ୟାକ୍ କରିଛନ୍ତି ବୋଲି କହିଥିଲେ। ଅର୍ଥାତ୍ ତାଙ୍କର ପତିଙ୍କର ସମର୍ଥନ ତାଙ୍କୁ ମିଳିନଥିଲା। ଏପଟେ ବିଜେଡ଼ି ଠାରୁ ମଧ୍ୟ ସେ ଧୋକା ଖାଇଥିଲେ, ଯାହାଫଳରେ ଜଣାପଡ଼ୁଛି ଏଇ ପୋଷ୍ଟ ମାଧ୍ୟମରେ ସେ ଅତି ଦୁଃଖରେ ଅଛନ୍ତି ଏବଂ ମ୍ରିୟମାଣ ହେଇ କହିଛନ୍ତି, ସୀତାମାତାଙ୍କର କାନ୍ଦୁଥିବା ଫଟୋଟିକୁ ମଧ୍ୟ ପୋଷ୍ଟ କରିଛନ୍ତି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।